ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। କିଛି ଦିନ ହେବ ବିରତି ନେଇଥିଲି ଏଥିପାଇଁ କି ଆପଣମାନଙ୍କ ପାଖରେ ସବୁବେଳେ କହିଛି, ଚ୍ୟାନେଲଟି ଆପଣମାନଙ୍କ ପାଖରେ ସବୁବେଳେ ସ୍ପଷ୍ଟ ବାର୍ତ୍ତା ଏବଂ ସତ୍ୟତାକୁ ନେଇକି ଆମେ ଉପସ୍ଥାପନ କରିବୁ। ଅନ୍ୟମାନଙ୍କ ଭଳି କିଛି ମିଥ୍ୟା ତଥ୍ୟ ଏଠି ପାଇବେ ନାହିଁ। ଯାହା ଗଣଶିକ୍ଷା ବିଭାଗ ହେଉ, ଶିକ୍ଷକ ସମସ୍ୟା ହେଉ ଅବା ସ୍କୁଲର ଚାରିକାନ୍ଥ ଭିତରେ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଆମେ ଉପସ୍ଥାପନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କର ଯାହା ବି ଅଭିଯୋଗ ଥିବ, ଯାହା ବି ଅସୁବିଧା ଥିବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇଲେ ଆମେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ, ତା'ର ବାଟ ବତେଇବୁ। ସେଇଥିପାଇଁ ଭିଡ଼ିଓ ବନାଉନଥିଲି ଏଥିପାଇଁ ଯେଉଁ ତିନି ଦଫା ଦାବି ନେଇ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରିଛୁ, ଧାରଣା ଦେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସଂଗଠନର ଦାବି ପୂରଣ ହେଇଥିବା ବେଳେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ ହେଇନାହିଁ। ତେଣୁ ନିଜକୁ ମଧ୍ୟ କେଉଁଠି ବାରମ୍ବାର ଅବହେଳିତ ହେଲା ପରେ ମନ ଦୁଃଖ ଲାଗୁଥିଲା, କଷ୍ଟ ଲାଗୁଥିଲା ଯେ ମିଛ ବାର୍ତ୍ତା କାହିଁକି ଆମେ ଦେବୁ? ଯାହା କହିବୁ ସ୍ପଷ୍ଟ କହିବୁ, ଯାହା ବାର୍ତ୍ତା ଦେବୁ ସାରା ରାଜ୍ୟରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ସଠିକ୍ ବାର୍ତ୍ତା ପହଞ୍ଚିବୁ। ତେଣୁ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ପୁଣି ଏକ ସବଜେକ୍ଟ କଣ୍ଟେଣ୍ଟ ନେଇକି ଆସିଛି, ଯାହାକି ଆଜିର ଚିଠି ଦେଖନ୍ତୁ। ଇଏ Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି, ଯାହାକି ପ୍ରମୋସନାଲକୁ ନେଇକି ଦୀର୍ଘ ଦେଢ଼ ବର୍ଷରୁ ଅଧିକ ହେବ ଯାହା ତାର କ୍ୟାଡ଼ର ଥିଲା ବା ଗାଇଡ଼ଲାଇନ୍ ଥିଲା, ପ୍ରତ୍ୟେକ ବର୍ଷ ଦୁଇଥର ପ୍ରମୋସନ୍ ବାହାରିବା କଥା, କିନ୍ତୁ ଦେଢ଼ ବର୍ଷରୁ ଅଧିକ ସମୟ ହେବ ପ୍ରମୋସନ୍ ହେଇପାରିନାହିଁ। ଏବଂ ପାଖାପାଖି 14ଟା ଜିଲ୍ଲା, ଯାହା ତଥ୍ୟ ଅଛି ଆମ, 14ଟା ଜିଲ୍ଲା ପ୍ରମୋସନ୍ ନେଇସାରିଛି, ଲେବୁଲ୍ IV ନେଇସାରିଛି, ଲେବୁଲ୍ 3 ନେଇସାରିଛି ନେଇକି ଏବଂ ସେ ନୂଆ ପ୍ରମୋସନାଲ୍ ବେନିଫିଟ୍ର ସାଲାରୀ ମଧ୍ୟ ୱିଡ୍ର କରୁଛନ୍ତି। କିନ୍ତୁ ବାକି ଯେଉଁ ଜିଲ୍ଲା ଗୁଡ଼ା ଅବହେଳିତ ହେଇଯାଇଛନ୍ତି, ବିଭିନ୍ନ କଥା ଆସିଛି, 11/2/11 ପରେ ଓଟେଟ୍ କଥା ହେଉ ବା ଗ୍ରାଜୁଏସନ୍ କରିବା କଥା ହେଉ, ବିଭିନ୍ନ କଥାକୁ ନେଇକି କୋର୍ଟର ରାୟ ମଧ୍ୟ ଆସିଯାଇଛି, ଯାହାକି ହୁଏତ କାହା ପାଖରେ ପହଞ୍ଚି ପାରିନଥିବ। କିନ୍ତୁ ଆଜି ଏ ଚିଠି ଆପଣମାନଙ୍କୁ ଦେଖନ୍ତୁ, School and Mass Education Department ତରଫରୁ ଏ ଚିଠିଟି ଜଷ୍ଟ କିଛି ସମୟ ଆଗରୁ ପହଞ୍ଚି ସାରିଛି, 18, ସରି, 28/2/2024ର, from Shri B S Patel OAS SAG, ଯିଏକି Additional Secretary of Government, to the Director of Elementary Education, Odisha, Bhubaneswar. ଏବଂ ସବଜେକ୍ଟ ଅଛି relaxation of the provision of Odisha Elementary Education Method of Recruitment and Conditions of Service of Teachers and Officers Rule 1997 read with amended rule 2019 for promotion of teachers from level VB to level IV and level IV to level 3। ଏଇଠି ଗୋଟେ କଥା, ଅନେକ ପ୍ରଶ୍ନ ମଧ୍ୟ ଆସିଛି, ଅନେକ ମେସେଜ ମାଧ୍ୟମରେ, କଲ୍ ମାଧ୍ୟମରେ ପ୍ରଶ୍ନ ଆସୁଛି, ସାର୍, ଏଇଠି ଯେଉଁ ବାରମ୍ବାର କଥା ଲେଖିଲା ଯେ ପ୍ରମୋସନ୍ ଅଫ୍ ଏଲିମେଣ୍ଟାରୀ ଟିଚର୍ସ କଥା କହୁଛନ୍ତି, ଯେଉଁ କଥା ଯେ ଲେବୁଲ୍ ଭିବିରୁ ସେମାନେ IV ହେବେ ଏବଂ ଆଇଭିରୁ 3 ହେବେ, କିନ୍ତୁ ଏଇଠି ଗୋଟେ କଥା ଉଲ୍ଲେଖ ହେଇନାହିଁ ଲେବୁଲ୍ ଭି ଏରୁ ଭି ବି କି ହେବେ କି ନାହିଁ। କାରଣ ଭି ଏ ବା ଭି ବି ନଥିଲା। ଏ 2 ବର୍ଷ 3 ବର୍ଷ ତଳେ ଏ ଜିନିଷଟା କ୍ରିଏଟ୍ କଲେ ସରକାର, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ବିଭାଗ, ଏବଂ ଏହାକୁ ନେଇକି ବିଭିନ୍ନ ମହଲରେ ଆଲୋଚନା ହେଲା, ବିଭିନ୍ନ ସ୍ୱର ଉତ୍ତୋଳନ ମଧ୍ୟ ହେଇଥିଲା ବିଭିନ୍ନ ସମୟରେ। କିନ୍ତୁ ଆଜିର ଏ ଚିଠି, ଯେହେତୁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପାଇଁ ଆଉ ମାତ୍ର ହାତର କେଇ ଦିନ ବାକି ଅଛି ବା କିଛି ଘଣ୍ଟା ବାକି ଅଛି, ତେଣୁ ଶେଷ ମୁହୂର୍ତ୍ତରେ ବା 28/2/2024 ଫେବୃଆରୀର ଶେଷ ଦିନରେ ଏ ଚିଠି ଯେତେବେଳେ ପହଞ୍ଚୁଛି ଏବଂ ସବିଶେଷ କଥା ଲେଖା ଯେଉଁ 1997ର ଆମେଣ୍ଡମେଣ୍ଟ ରୁଲ୍ କଥା ହଉ ବା ସରି, 2019ରେ ଆମେଣ୍ଡମେଣ୍ଟ ରୁଲ୍ କଥା ହଉ, ପ୍ରମୋସନ୍କୁ ନେଇକି ହେଉଛି। ଇଏ ଦେଖନ୍ତୁ, ଏଠି ସ୍ପଷ୍ଟ ଆପଣଙ୍କର ଲେଖା ହେଉଛି ଯେ ପ୍ରମୋସନ୍ ଅଫ୍ ଟିଚର୍ସ ଲେବୁଲ୍ ଭିବିରୁ IV ବା ଭିରୁ 3। ତାହେଲେ ଏରୁ ବି କାହିଁ? ସେ କଥା ଗଲା, ଇଏ ପାର୍ଟ ୱାନ୍ କଥା ଗଲା, ଆମେ ଆଲୋଚନା କରିବୁ। ତାପରେ ଅଛି, sir, in inviting reference to your proposal submitted to director, file bearing number ଏବଂ ସବୁ କଥା ପଡ଼ିଛି, ଡେଟ୍ ନମ୍ବର ପଡ଼ିଛି 27/2/2023ରେ। On the aforesaid subject, I am directed to say that government, after carefully consideration, have been pleased to extend the timeline approval promotion considering the relaxation of residency period of promotion of eligible teachers, elementary teachers, from level VB to level IV and level IV to level 3 from 27/2/2024, 27/2/2024 to 30/6/2024, keeping the date in light, that is 27/2/2024, towards the eligible for promotion. The relaxation is granted for better academic development and smooth functioning of elementary school as per RTE norms। ଏଇ କଥା ଯେଉଁ ଲେଖାଯାଇଛି, ଆମେ ବାରମ୍ବାର କହିଛୁ ଏବଂ ଦାବି ମଧ୍ୟ ଉପସ୍ଥାପନ କରିଛୁ। ବିଭିନ୍ନ ସୋସିଆଲ ମିଡ଼ିଆରେ ଲେଖିଛି ଯେ ଯେହେତୁ ଆମେ ଓଡ଼ିଶା ଦିବସ, ବିଶ୍ୱରେ ଓଡ଼ିଆ ଦିବସ ପାଳନ କଲୁ ଏବଂ ଗଣଶିକ୍ଷା ବିଭାଗରେ ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ ଚିଠିଟି ଓଡ଼ିଆରେ ଦେଲେ ହୁଏତ 1,30,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭଲ ଭାବେ ସ୍ପଷ୍ଟୀକରଣ ହେବ। କାରଣ ପରବର୍ତ୍ତୀ ସମୟରେ ସେମାନେ ଆଉ ଡାଉଟ୍ କାହାରି ପାଖ ରହିବନି ବିଶ୍ଳେଷଣ କରିବା ପାଇଁ, ଏକ୍ସପ୍ଲେନ୍ କରିବା ପାଇଁ। ତ ସେୟା ହେଇପାରିଲା ନାହିଁ, ଓଡ଼ିଆରେ ଚିଠି ଆସିପାରିଲା ନାହିଁ, ଇଏ ଇଂରାଜୀରେ ଆସିଲା, ଯାହାକୁ ନେଇକି ଅନେକ ସମୟରେ ତର୍ଜମା ହୁଏ। ଏବଂ ଇଏ ଯେଉଁ କଥା କହିଛନ୍ତି ଯେ ଏପ୍ରୁଭାଲ୍ ହେଲା, କନସିଡରେସନ୍ ହେଲା, the relaxation of residency period କଥା ହେଲା, ଇଏ 27/2/2024ର ଆପଣଙ୍କର 30/6/2024 ପର୍ଯ୍ୟନ୍ତ ଏଇ ଇଣ୍ଟର ଚାଲିଲା ବା ଚାଲିବ ଆପଣଙ୍କର ସ୍ମୁଥଲି, ଯେଉଁଟାକି ଫଙ୍କସନିଂ ହେବ ଏଲିମେଣ୍ଟାରୀ ସ୍କୁଲର ଏଜ୍ ପର୍ RTE ନର୍ମସର ପ୍ରମୋସନ୍। ଠିକ୍ ଅଛି, ଆପଣ ଏ କଥା କହୁଛନ୍ତି। ଏ ଚିଠି ଉପରେ ଯଦି ଅନ୍ୟ କେହି ଆପଣଙ୍କୁ ପୁଣି ଥରେ ଯଦି କୋର୍ଟ ନେଲେ ବା ଆପଣ ଦେଢ଼ ବର୍ଷ ଧରି ଯେଉଁ ପ୍ରମୋସନ୍ ଦେଇନାହାନ୍ତି, ଦେଢ଼ ବର୍ଷ ଧରି ଯେଉଁ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ପ୍ରମୋସନ୍ର ବାଟ ହୁଡ଼ିକି ବାରମ୍ବାର ଭେରିଫିକେସନ୍ କରିଛନ୍ତି, ବ୍ଲକ ବିଓ ଲେବୁଲ୍ ହଉ, ଡିଓ ଲେବୁଲ୍ ହଉ, ବାରମ୍ବାର ପ୍ରୋଭିଜନାଲ୍ ଲିଷ୍ଟ ବାହାରିଛି, ବାରମ୍ବାର ଫାଇନାଲ୍ ଲିଷ୍ଟ ବାହାରିଛି, ତାପରେ ପୁଣି ପେଣ୍ଡିଂ ରହିଛି। ଇଏ ଯେଉଁ ମାନସିକ ଗୋଟେ ୱାନ୍ ଟାଇପ୍ ନିର୍ଯାତନା ଦିଆଯାଇଛି, ୟାକୁ ନେଇକି ଅନେକ ସମୟରେ ସନ୍ଦେହ ଜାତ ହେଇଛି ଏବଂ ଅନେକ ଟିଚର ମଧ୍ୟ ଆଲୋଚନା ମୁଁ କରିଛି। ଅବସରର ସମୟସୀମା ଆଉ ମାତ୍ର 15 ଦିନ, ମାସେ, 2 ମାସ ଅଛି, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଲେବୁଲ୍ 3, ଲେବୁଲ୍ IV ହେଇପାରିଲା ନାହିଁ। ତେଣୁ ଏ ଚିଠି ବି ମଧ୍ୟ ନିଶ୍ଚିତ ଭାବେ ଦ୍ୱନ୍ଦ୍ୱରେ ପକାଉଛି। ସାରା ଓଡ଼ିଶାରେ ଯେତେବେଳେ ଭିଡ଼ିଓ ପହଞ୍ଚିବ, ବାର୍ତ୍ତା ପହଞ୍ଚିବ, ନିଶ୍ଚିତ ଭାବେ ଆପଣ କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଥିପାଇଁ ଆପଣଙ୍କ ପାଖରେ ପ୍ରତ୍ୟେକଟି ଅପଡ଼େଟ୍ ପହଞ୍ଚିବ। କାରଣ ଏ ଚିଠିର ମଧ୍ୟ ଅନେକ ଅଡ଼ୁଆ ମୋତେ ଲାଗୁଛି, ହୁଏତ ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଠିକ୍ ଅଛି, it's okay. If you are not understand, you must give your reply, you must give your opinion about our comment box. Then we think, we decide what can I do. କାରଣ ପ୍ରମୋସନକୁ ନେଇକି ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ କବାଟ ଠକ୍ ଠକ୍ କଲାନି, ଆପଣ କଡ଼ାପଣ ଲାଗୁ ପୂର୍ବରୁ ଏଭଳିଆ ଚିଠି ନିଶ୍ଚିତ ଭାବେ କିଛି ନା କିଛି କେଉଁଠି ନା କେଉଁଠି ସନ୍ଦେହ ମନରେ ଜାତ ହୋଇଥାଏ। ଠିକ୍ ଅଛି, ଏ ଦେଖନ୍ତୁ ଏଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କର ଚିଠି, ନିଶ୍ଚିତ ଭାବେ କାର୍ଯ୍ୟକାରୀ କରିବେ ବୋଲି ଭାବୁଛୁ। ଏ ସମସ୍ତଙ୍କ କପି ଫରୱାର୍ଡ଼ ଲେଖା ହେଇଛି, ଦେଖନ୍ତୁ, to all, copy forward to all DO BO for necessary information କଥା ଲେଖା ହେଇଛି। ତେଣୁ ହୁଏତ ସମସ୍ତ ରାଜ୍ୟରେ ସମସ୍ତ ଡିଓ ଏବଂ ବିଓଙ୍କ ପାଖରେ ଚିଠିଟି ପହଞ୍ଚି ପାରୁଥିବ। ଆପଣମାନେ ମଧ୍ୟ ଚିଠିଟିକୁ ନେଇକି ଆଲୋଚନା କରିପାରନ୍ତି ଯେ relaxation provision of Odisha elementary education method, ଯେଉଁଟାକି ରିକ୍ୱାରମେଣ୍ଟ କଣ୍ଡିସନ୍ ଥିଲା Service and Teachers Officer 1970 rule ଅନୁସାରେ ଏବଂ ଆମେଣ୍ଡେଡ଼ ରୁଲ୍ 2019 ଅନୁସାରେ, ସେଇ ଅନୁସାରେ ପ୍ରମୋସନ୍ ହେବା ପାଇଁ ଚାହୁଁଛି। ତେଣୁ ଆମେ ମଧ୍ୟ ଆଶା ରଖିଛୁ ସମସ୍ତେ ଉପକୃତ ହୁଅନ୍ତୁ, କାହିଁକି କାହାର ଅସୁବିଧା ହେବ। Thank you, dear friends. ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଏକ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଧନ୍ୟବାଦ।